ଆଚ୍ଛା ମ୍ୟାଡ଼ାମ, କାହାକୁ ଦେଖିଲେ ଆପଣ?
ମୁଁ ସମସ୍ତଙ୍କୁ ଦେଖିଦେଇଛି।
ସମସ୍ତଙ୍କୁ ମାନେ?
ବିରାଟ, ରୋହିତ, ସମସ୍ତଙ୍କୁ।
ହେଲେ ବିରାଟ ତ ବସି ନଥିଲେ ଏପଟ ସାଇଡ୍ରେ।
ମୁଁ ତଥାପି ମୋ ନଜର ତାଙ୍କ ପାଖରେ ହିଁ ଥାଏ ସବୁବେଳେ।
ଇଣ୍ଡିଆ ହେଉଛି କୁକୁର, ବୁଝିଲେ? ତା ଛଡ଼ା ଆଉ କିଛି ଯଦି ହେଇଥାନ୍ତା, କାଲି ହାରି ଯାଇଥାନ୍ତା। ଟିକେ ଟିକେ ଜିନିଷ ପାଇଁ ଇଣ୍ଡିଆ।
ଇଣ୍ଡିଆ କାଲି ହାରିଗଲା।
ଆଉ ଆମେ ଦେଖୁଥିଲୁ ନା କ'ଣ?
କାଲି ଇଣ୍ଡିଆ ହାରିଗଲା।
ଆଉ
ଭାଇ, ତମେ କ'ଣ ସ୍ୱପ୍ନରେ ମ୍ୟାଚ୍ ଦେଖୁଥିଲ? ଓ ଟିକେ ଭାବିବାକୁ ଦିଅ, ଟାଇମ୍ ଟେକିଂ। ଇଏ ହେଉଛି ଆସ୍କା ଫଟିର କମାଲ। ମାଉସୀ, ତମେ କ'ଣ ଦେଖିଲ?
ଆମେ ବିରାଟ କୋହଲିକୁ ଦେଖିଲୁ।
ଦେଖିଲ?
ହଁ।
ତମେ ସେପଟ ସାଇଡ୍ରେ ଥିଲ?
ଆମେ ସେପଟ ସାଇଡରେ ଥାଇକି ଦେଖିଲୁ, ସବୁ ହାଇ ହାଇ କଲୁ।
ବିରାଟ ହାଇ କଲେ?
ହଁ, ହାଇ କଲେ।
ହଁ, ଦେଖିଲୁ ବିରାଟ କୋହଲିକୁ।
ବିରାଟ କୋହଲି କ'ଣ କହିଲେ?
ନା, କିଛି କହିଲେନି। ଆମେ ଦେଖିଲୁ, ଖୁସି ଲାଗିଲା। ଆଉ ନା, ଅନେଇଲେ, ହାଇ କଲେ।
ଅନେଇକି ହାଇ କରିଛନ୍ତି ଆଜ୍ଞା।
ତ ଆଜି ରୋହିତ ଶର୍ମା ବାଁ ପଟେ ବସିଥିଲେ, ଆମକୁ ଗଲାବେଳେ ହାତ ଦେଖେଇକି ଯାଇଛନ୍ତି, ବହୁତ ଖୁସି ଲାଗିଲା। ରୋହିତ ଶର୍ମା କାଲି ମଧ୍ୟ କହିଥିଲି ରୋହିତ ଶର୍ମା ସେଞ୍ଚୁରୀ ବାଡ଼େଇବେ ବୋଲି, ଆଉ ବାଡ଼େଇଥିଲେ ମଧ୍ୟ। ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ପ୍ରତିବର୍ଷ ପରି ଏ ସବୁ ବର୍ଷ ମଧ୍ୟ ତ ଖାଲି 2ରୁ 3ଟି ମ୍ୟାଚ୍ ଆମ ବାରବାଟୀକୁ ଫେରିବା ନିହାତି ଦରକାର, ଯାହାଫଳରେ ଆମେ ଫ୍ୟାନ୍ସ ମାନେ ବହୁତ ଚିୟର ଅପ୍ କରିବୁ ଏବଂ ସପୋର୍ଟ କରିବୁ ଟିମ୍ ଇଣ୍ଡିଆ। ଦେଖିପାରୁଥିବେ, ଆମେ କଲେଜରୁ ଆସିଛୁ ଖାଲି ରୋହିତ ଶର୍ମାକୁ ଦେଖିବା ପାଇଁ ଏଠିକି।
ପ୍ରଥମେ ଇଂଲଣ୍ଡ ଟିମ୍, ତାପରେ ଇଣ୍ଡିଆ ଟିମ୍ ମଧ୍ୟ ବାହାରି ଚାଲିଛି। ଆଉ ଏଠି ଯେତେ ବି ଲୋକ ଥିଲେ, ସମସ୍ତେ ନିହାତି ଭାବରେ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ଗୋଟେ ସମସ୍ତଙ୍କ ମନରେ ଉତ୍ସାହ ଭରି ହେଇକି ରହିଥିଲା। ଆଉ ଠିକ୍ ଯେତେବେଳେ ଇଣ୍ଡିଆ ଟିମ୍ ବାହାରିକି ଯାଇଛି, ତାପରେ କେମିତି? ଆଚ୍ଛା ମ୍ୟାଡ଼ାମ, କାହାକୁ ଦେଖିଲେ ଆପଣ?
ମୁଁ ସମସ୍ତଙ୍କୁ ଦେଖିଦେଇଛି।
ସମସ୍ତଙ୍କୁ ମାନେ?
ବିରାଟ, ରୋହିତ, ସମସ୍ତଙ୍କୁ।
ହେଲେ ବିରାଟ ତ ବସି ନଥିଲେ ଏପଟ ସାଇଡ୍ରେ।
ମୁଁ ତଥାପି ମୋ ନଜର ତାଙ୍କ ପାଖରେ ହିଁ ଥାଏ ସବୁବେଳେ।
ସିଏ କୋଉ ପଟ ସାଇଡ୍ରେ ଥିଲେ?
ସେପଟ ସାଇଡ଼ରେ ଥିଲେ।
ଫିର୍ ବି ଆପଣ ଦେଖିଦେଲେ? ମାନେ ବସ୍ ଅପୋଜିଟ୍ ସାଇଡ୍ରେ ଥାଇକି ବି ଆପଣ ଦେଖିଦେଲେ?
ଦେଖିଦେଲି। ରୋହିତ।
କୁକୁର, ଇଣ୍ଡିଆ ହେଉଛି କୁକୁର, ବୁଝିଲେ? ତା ଛଡ଼ା ଆଉ କିଛି ଯଦି ହେଇଥାନ୍ତା, କାଲି ହାରି ଯାଇଥାନ୍ତା। ଟିକେ ଟିକେ ଜିନିଷ ପାଇଁ ଇଣ୍ଡିଆ।
ଇଣ୍ଡିଆ କାଲି ହାରିଗଲା।
ଆଉ ଆମେ ଦେଖୁଥିଲୁ ନା କ'ଣ?
କାଲି ଇଣ୍ଡିଆ ହାରିଗଲା।
ଆଉ
ଭାଇ, ତମେ କ'ଣ ସ୍ୱପ୍ନରେ ମ୍ୟାଚ୍ ଦେଖୁଥିଲ କି? ଓହୋ, ଟିକେ ଭାବିବାକୁ ଦିଅ, ଟାଇମ୍ ଟେକିଂ। ଇଏ ହେଉଛି ଆସ୍କା ଫଟିର କମାଲ। ଭାଇ ଭୁଲରେ ଇଣ୍ଡିଆ ବଦଳରେ ବୋଧେ ଆଉ କାହାକୁ ଦେଖିଦେଇଛନ୍ତି। ଭାଇ, ବର୍ତ୍ତମାନ ଆପଣ ଯେଉଁ ଆଶା ରଖିଥିଲେ, ଆଶାଟା ମଉଳିଗଲା।
ମହଳିଗଲା। ଏ କ'ଣ କରିବା, ସବୁବେଳେ ତ ଏମିତି ଚାନ୍ସ ମିଳେନି।
କିନ୍ତୁ ଇଏ ଦେଖିଛନ୍ତି ବିରାଟ?
ମୁଁ ବି ଦେଖିଛି, ମୁଁ ବି ହାର୍ଦ୍ଦିକ ପାଣ୍ଡ୍ୟା ଦେଖିଛି। ପୁରା ଏପଟେ ଫାଷ୍ଟ ଗୋଟେ ବସିଥିଲା, ଫାଷ୍ଟ ସିଟ୍ରେ ମୁଁ ଦେଖିଛି ଭଲସେ।
ରୋହିତକୁ ପୁରା କ୍ଲିୟରଲି ଦେଖିଥିଲି। ରୋହିତ, ହଁ, ରୋହିତକୁ ପୁରା କ୍ଲିୟରଲି ଦେଖିଥିଲି। ବାସ୍ ବିରାଟକୁ ଦେଖିଥାନ୍ତି ଆଉ ଟିକେ ଭଲସେ, ବଟ୍ ଦେଖିଛି, it's enough.
ଖୁସି ତ?
ଖୁସି, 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 ଖୁସି।
ଚାଲ, ଏପଟେ ମଧ୍ୟ ଆଉ କିଛି ଜଣ ବିରାଟ କୋହଲିଙ୍କର ପୋଷ୍ଟ। ମାଉସୀ, ତମେ କ'ଣ ଦେଖିଲ?
ଆମେ ବିରାଟ କୋହଲିକୁ ଦେଖିଲୁ।
ଦେଖିଲ?
ହଁ।
ତମେ ସେପଟ ସାଇଡ୍ରେ ଥିଲ?
ଆମେ ସେପଟ ସାଇଡରେ ଥାଇକି ଦେଖିଲୁ, ସବୁ ହାଇ ହାଇ କଲୁ।
ବିରାଟ ହାଇ କଲେ?
ହଁ, ହାଇ କଲେ।
ହାଇ କଲେ।
ଆମେ ଖୁସି ପାଇଲୁ, ଖୁସି ହେଲୁ।
ତେଣୁ କରିକି ବାକି ଆଉ କିଛି ଜଣ ଯେଉଁମାନେ ଅଛନ୍ତି ଟିକେ, ଯେଉଁମାନେ ହୋଟେଲ ପଟ ସାଇଡ଼୍ରେ ଥିଲେ, ସେମାନଙ୍କୁ ଟିକେ ପଚାରିବା, କାରଣ ବିରାଟଙ୍କର କ୍ରେଜ୍ ବହୁତ ଥିଲା। ଆଚ୍ଛା, ଆପଣମାନଙ୍କ ସାଇଡ଼୍ରେ ବିରାଟ କୋହଲି ଥିଲେ, ଆପଣମାନେ ଦେଖିଲେ?
ହଁ, ଦେଖିଲୁ ବିରାଟ କୋହଲିକୁ।
ବିରାଟ କୋହଲି କ'ଣ କହିଲେ?
ନା, କିଛି କହିଲେନି। ଆମେ ଦେଖିଲୁ, ଖୁସି ଲାଗିଲା ଆଉ।
ଆଚ୍ଛା, ହାଏ କଲେ?
ହଁ, ହାଏ କଲୁ, ହଁ।
ଆଉ କାହାକୁ କାହାକୁ ଦେଖିଲେ?
ମୁଁ ଖାଲି ବିରାଟକୁ ହିଁ ଦେଖିଲି। ଲାଷ୍ଟ ହେଇଯାଇଥିଲି ସାର୍। ହଁ।
ବିରାଟ କୋହଲି ଫାଷ୍ଟ ଥିଲେ ନା, ତ ତାଙ୍କୁ ଭଲ କି ଜୁମ୍ କରି ଦେଖିଲୁ ଆଉ।
ଆଚ୍ଛା, ସିଏ ସ୍ମାଇଲ୍ ଦେଲେ?
ନା, ସେ ସିଧା ପଳେଇଲେ ଆଉ।
ସ୍ମାଇଲ୍ ବି ଦେଲେ?
ନା, ସିଧା ଦେଖିକି ପଳେଇଲେ ଚଷମା।
ଆପଣମାନଙ୍କୁ ଅନେଇଲେ ବି ନାହିଁ?
ନା, ଅନେଇଲେ, ହାଏ କଲେ।
ଅନେଇକି ହାଇ କରିଛନ୍ତି ଆଜ୍ଞା।
ଚାଲ। ତ ଆଜି ବର୍ତ୍ତମାନ ଲାଷ୍ଟ ଅନେକ ଦିନ ହେଲାଣି ଯେଉଁ ହୋଟେଲ ସାମ୍ନାରେ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ଖାସ କରିକି ଇଣ୍ଡିଆ ଟିମ୍କୁ ଦେଖିବା ପାଇଁ ପ୍ରତିଟି ଲୋକଙ୍କର ବିରାଟ କୋହଲି ପାଇଁ ଯେଉଁ ଇଚ୍ଛା ଥିଲା, ତାକୁ ମଧ୍ୟ କିଛି ଜଣଙ୍କର ପୂରଣ ହେଇଛି, ଆଉ କିଛି ଜଣଙ୍କର ପୂରଣ ହେଇନି। ଫିର୍ ବି ଯେତେବେଳେ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ହୁଏ, ତ ଏ ଟିମ୍ ମାନଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ନିହାତି ବଢ଼େ। ଏମିତି ମ୍ୟାଚ୍ ହେଉଥାଉ ଆଉ ଲୋକଙ୍କ ମନରେ ଉତ୍ସାହ ବଢ଼ୁଥାଉ। କେଉଁ ପଟେ ଥିଲେ?
ଏଇପଟେ ରାଇଟ୍ ସାଇଡ଼୍ରେ ଆଜ୍ଞା।
କିନ୍ତୁ ହାତ ହଲେଇଲେନି।
ହଲେଇଛନ୍ତି, ମୋତେ ହାତ ହଲେଇଛନ୍ତି। ଭିଡ଼ିଓ ହେଇଥିବ।
ତ ଆଜି ରୋହିତ ଶର୍ମା ବାଁ ପଟେ ବସିଥିଲେ, ଆମକୁ ଗଲାବେଳେ ହାତ ଦେଖେଇକି ଯାଇଛନ୍ତି, ବହୁତ ଖୁସି ଲାଗିଲା। ରୋହିତ ଶର୍ମା କାଲି ମଧ୍ୟ କହିଥିଲି ରୋହିତ ଶର୍ମା ସେଞ୍ଚୁରୀ ବାଡ଼େଇବେ ବୋଲି, ଆଉ ବାଡ଼େଇଥିଲେ ମଧ୍ୟ। ଏତିକି ଯେଉଁମାନେ ଫର୍ମ ଫେରି ପାରୁନାହାନ୍ତି, ବାରବାଟୀରେ ଆସିଲେ ହିଁ ସେମାନେ ତାଙ୍କ ଫର୍ମ ପାଆନ୍ତି। କିନ୍ତୁ ଦୁଃଖ ଲାଗିଲା, ବିରାଟ କୋହଲି ତାଙ୍କ ଫର୍ମ ଫେରି ପାରୁନାହାନ୍ତି। କିଛି ନାହିଁ, ଅହମ୍ମଦାବାଦ ମ୍ୟାଚ୍ ଅଛି, ଅହମ୍ମଦାବାଦ ମ୍ୟାଚ୍ରେ ସେ ନିଶ୍ଚୟ ତାଙ୍କ ଫର୍ମ ଫେରି ପାରିବେ। ପୁଣି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲି ମଧ୍ୟ ତାଙ୍କ ନିଜ ଫର୍ମ ଫେରି ପାରିବେ ଏବଂ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଭାରତ କବ୍ଜା କରିବ, ଏଇଟା ଆମେ ସିଓର ଦେଇ କହିବୁ।
ଭାଇ, ଟିକେ ତମ ଟି ସାର୍ଟଟା ଦେଖେଇଲ, ପଛପଟଟା, ପଛପଟେ ରୋହିତ ସର୍, ରୋହିତ। ଆଉ କିନ୍ତୁ ଗୋଟେ ଦୁଃଖ ରହିଗଲା ଯେ ବିରାଟ କୋହଲିକୁ ଦେଖିପାରିଲେ।
ଆଜ୍ଞା ବିରାଟ କୋହଲିଙ୍କର ଟିକେ ଫର୍ମରେ ଆସିପାରିଲେନି, ତ କିଛି ନାହିଁ, ଆଗକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ବି ଆସୁଛି, ସେଇଥିରେ ଦମଦାର ପ୍ରଦର୍ଶନ ଦେଖେଇବେ ବିରାଟ କୋହଲି।
ଆମେ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ପ୍ରତିବର୍ଷ ପରି ଏ ସବୁ ବର୍ଷ ମଧ୍ୟ ଖାଲି 2ରୁ 3ଟି ମ୍ୟାଚ୍ ଆମ ବାରବାଟୀକୁ ଫେରିବା ନିହାତି ଦରକାର, ଯାହାଫଳରେ ଆମେ ଫ୍ୟାନ୍ସ ମାନେ ବହୁତ ଚିୟର ଅପ୍ କରିବୁ ଏବଂ ସପୋର୍ଟ କରିବୁ ଟିମ୍ ଇଣ୍ଡିଆକୁ।
ସବୁ ବର୍ଷ ବାରବାଟୀକୁ ଦୁଇଟି ତିନୋଟି ମ୍ୟାଚ୍ ବାରବାଟୀକୁ।
ଦେଖିପାରୁଛୁ, ଆମେ କଲେଜରୁ ଆସିଛୁ ଖାଲି ରୋହିତ ଶର୍ମାକୁ ଦେଖିବା ପାଇଁ ଏଠିକି। କଲେଜ ସାରିଲା ସାଙ୍ଗେ ସାଙ୍ଗେ ଏଇଠିକି ଆସିଛୁ ଖାଲି ରୋହିତ ଶର୍ମାଙ୍କ ସେଇ ଝଲକ ପାଇବା ପାଇଁ। ରୋହିତ ଶର୍ମାକୁ ସେତିକି ଭଲ ପାଉ ବୋଲି ଆଜି ଆସିଛୁ। ଏଇ ଭାଇ ମୁଁ ମଧ୍ୟ ଦେଖି ଯାଉଛି, 3-4 ଦିନ ହେଲା ଆସିକି ସକାଳୁ ସନ୍ଧ୍ୟା ଯାଏଁ ରହୁଛି। କାଲି ରାତି 11:45 ଆସିଲା ବେଳକୁ ଏଇ ଜାଗା ମଧ୍ୟ ଗହଳି ଥିଲା, ସେତିକି ବି ଅଛି, ସେଇ ଫୁଟେଜ୍ ବି ମୋ ପାଖରେ ଅଛି। ସେତିକି ଭଲ ପାଇବା ଆମେ ରୋହିତ ଶର୍ମାକୁ ଦେଉଛୁ ବୋଲି ଆଜି ଏଇଠିକି ଆସି ପହଞ୍ଚୁ। ଖାଲି ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ରିକ୍ୱେଷ୍ଟ, 2ରୁ 3ଟି ମ୍ୟାଚ୍ ପ୍ରତିବର୍ଷ ବାରବାଟୀରୁ, ଯାହାକୁ ନେଇ ଆମେ ଫ୍ୟାନ୍ ମାନେ ବହୁତ ଖୁସି ହବୁ।
ତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟକୁ ଯେଉଁ ରିକ୍ୱେଷ୍ଟ ରହୁଛି, ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ୍ ପାଇଁ ବି ନିହାତି ଆବଶ୍ୟକ, କାରଣ ଯଦି ଇଣ୍ଡିଆ ମ୍ୟାଚ୍ ଯଦି ଏଠି ବାରବାଟୀରେ ହୁଏ, ତାହେଲେ ବାରବାଟୀର ବି ଉନ୍ନତି ହେବ, ଓଡ଼ିଶାର ଦର୍ଶକଙ୍କର ବି ଅଭିଳାଷ ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।